ଭୁବନେଶ୍ବରକୁ ଡେଙ୍ଗୁ ଡର। ଚଳିତ ବର୍ଷ ଆରମ୍ଭରୁ ଏଯାଏ ଖୋର୍ଦ୍ଧା ଜିଲ୍ଲାରେ 113 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଜୁଲାଇ ମାସରେ ବି 103 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ତେଣୁ ଏନେଇ ରାଜଧାନୀବାସୀଙ୍କୁ ସତର୍କ କରାଇଛନ୍ତି ଜନସ୍ବାସ୍ଥ୍ୟ ନିର୍ଦ୍ଦେଶକ ଏବଂ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। ଘର ଆଖପାଖ ସଫାସୁତୁରା ରଖିବା ସହିତ ପାଣି ନ ଜମାଇବା ପାଇଁ କୁହାଯାଇଛି।
ଭୁବନେଶ୍ବରକୁ ଡେଙ୍ଗୁ ଡର। କେବଳ ଜୁଲାଇ ମାସରେ ହିଁ 103 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ତେଣୁ ଏନେଇ ରାଜଧାନୀବାସୀଙ୍କୁ ସତର୍କ କରାଇଲେ ଜନସ୍ବାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ନିର୍ମଳ ପାଣିରେ ଡେଙ୍ଗୁ ମଶା ବଂଶ ବିସ୍ତାର କରେ। ତେଣୁ ଘର ଆଖପାଖ ସଫାସୁତୁରା ରଖିବା ସହ ପାଣି ନ ଜମାଇବା ପାଇଁ କୁହାଯାଇଛି। ଏହାସହ ନିର୍ଦ୍ଦେଶକ କହିଛନ୍ତି, ସପ୍ତାହରେ ଗୋଟିଏ ଦିନ ଡ୍ରାଏ ଡେ ପାଳନ କରନ୍ତୁ। ଲକ୍ଷଣ ଥିଲେ ଟେଷ୍ଟ କରିବାକୁ କୁହାଯାଇଛି। ଜ୍ୱର ସହ ଗୋଡ଼ ହାତ ଘୋଳାବିନ୍ଧା ହେଲେ କେବଳ ସରକାରୀ ମେଡିକାଲରେ ଟେଷ୍ଟ କରିବାକୁ କୁହାଯାଇଛି। ଡେଙ୍ଗୁ ଟେଷ୍ଟ ପାଇଁ କ୍ୟାପିଟାଲ ହସ୍ପିଟାଲ, ଆରଏମ୍ଆରସି, ଏମ୍ସ ଓ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟେଷ୍ଟିଂ ଚାଲିଛି।
ଖୋର୍ଦ୍ଧା ଜିଲ୍ଲାରେ ଜାନୁଆରୀ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ 113 ଜଣ ଡିଟେକ୍ଟ ହେଇଛନ୍ତି, ଯେଉଁଥିରୁ ଏଇ 30 ତାରିଖ ପରଠାରୁ 103 ଜଣ, ଗତ ସୁଦ୍ଧା ଆମେ ଯାହା 103 ଜଣ ଡିଟେକ୍ସନ୍ ହେଇଥିଲେ। ରାଜ୍ୟରେ ଡେଙ୍ଗୁ ଯାହା ଗଲା ବର୍ଷ ଡିଟେକ୍ସନ୍ ହେଇଥିଲା ଏଇ ସମୟ ଭିତରେ ଆମେ ତାଠାରୁ କମ୍ ଅଛି।
ସେପଟେ ଡେଙ୍ଗୁ ନେଇ ରାଜଧାନୀବାସୀଙ୍କୁ ମଧ୍ୟ ସତର୍କ କରାଇଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ। ଡେଙ୍ଗୁ ହେଲେ ସାଧାରଣତଃ ରୋଗୀଙ୍କ ପ୍ଲେଟଲେଟ୍ କମିଯାଏ, ତେଣୁ ରକ୍ତ ସଙ୍କଟ ଦେଖାଯିବ। ତେଣୁ ସମୟ ଥାଉ ଥାଉ ସତର୍କ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି।
ଡେଙ୍ଗୁ କିଛି ନୂଆ କଥା ନୁହେଁ, ପ୍ରତ୍ୟେକ ବର୍ଷ ଏମିତି ହୁଏ। ସେଥିଲାଗି ଆମର ବିଏମ୍ସି ତରଫରୁ ଏବେ ଆମେ ଧ୍ୟାନ ଦିଆଗଲାଣି, ତାକୁ ମଶା ସ୍ପ୍ରେ ସବୁ କରାଯାଉଛି। ଆଉ ସବୁ ଲୋକମାନଙ୍କୁ ବି ମୁଁ କହିବି, ଘରମାନଙ୍କରେ ଯେଉଁଠି ପାଣି ଜମା ଅଛି ପ୍ରତ୍ୟେକ ଦିନ ତାକୁ ଢାଳି ଦିଅନ୍ତୁ, ତାକୁ ସଫା ରଖନ୍ତୁ। ଆଉ ଡେଙ୍ଗୁର ଚିକିତ୍ସା ଅଛି, ବ୍ଲଡ଼ ବି ଆମ ପାଖରେ ସଫିସିଏଣ୍ଟ ଅଛି। ମଶାରୀ ଟାଙ୍ଗିକି ଶୋଇବେ। ଆଉ ଇମିଡ଼ିଏଟଲି ଆମ ପାଖରେ ଆସିଲେ ମାଗଣାର ସବୁ ଚିକିତ୍ସା ଅଛି, ମାଗଣାର ବି ପରୀକ୍ଷା ବି କରାଯାଉଛି।
ନଡ଼ିଆ ଓ ପଇଡ଼ ଖୋଡ଼, ଭଙ୍ଗା ଟିଣ ଓ ବାଲ୍ଟିରେ ପାଣି ଜମି ରହିଲେ ଡେଙ୍ଗୁ ବ୍ୟାପିଥାଏ। ଭୁବନେଶ୍ୱରର ବିଭିନ୍ନ ପାର୍କରେ ଜମିଥିବା ପାଣି ସଫା କରାଯାଇଛି। ଏହି ମାସରେ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ ମଧ୍ୟ ଗତବର୍ଷ ଅପେକ୍ଷା ଏହା କମ୍ ରହିଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।